ନମସ୍କାର, ମୁଁ ରଶ୍ମି ରଞ୍ଜନ। ଭକ୍ତି ନୈବେଦ୍ୟର ଆଜିର ସଂସ୍କରଣକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବୁଲିଯିବା ଅନନ୍ତ ବାସୁଦେବ ମନ୍ଦିର। ମନ୍ଦିର ମାଳିନୀ ଭୁବନେଶ୍ୱର ଏକାମ୍ର କ୍ଷେତ୍ରର ଅନନ୍ତ ବାସୁଦେବ ମନ୍ଦିର ଦର୍ଶନ କରିବା ଏବଂ ମନ୍ଦିରର କିମ୍ବଦନ୍ତୀ ବିଷୟରେ କିଛି ତଥ୍ୟ ଜାଣିବା। ଭୁବନେଶ୍ୱର ବିନ୍ଦୁସାଗର ତଟ ଲିଙ୍ଗରାଜ ମନ୍ଦିର ନିକଟରେ ଅବସ୍ଥିତ ଅନନ୍ତ ବାସୁଦେବ ମନ୍ଦିର। ଗଙ୍ଗବଂଶର ରାଜା ତୃତୀୟ ଅନଙ୍ଗ ଭୀମଦେବଙ୍କ କନ୍ୟା ଚନ୍ଦ୍ରାବତୀ 1278 ମସିହାରେ ଏହି ମନ୍ଦିର ନିର୍ମାଣ କରିଥିବାର ବିଶ୍ୱାସ କରାଯାଏ। ଏଠାରେ ଅନନ୍ତ ବାସୁଦେବ ପୂଜା ପାଆନ୍ତି। ଶିବପୁରାଣ ଉତ୍ତରାଖଣ୍ଡରେ ଅନନ୍ତ ବାସୁଦେବଙ୍କ ମହିମା ବିଷୟରେ ବର୍ଣ୍ଣନା ହୋଇଅଛି। ଇଏ ହେଉଛନ୍ତି ଏକାମ୍ର କ୍ଷେତ୍ରର କ୍ଷେତ୍ରପାଳ। କିମ୍ବଦନ୍ତୀ ଅଛି, ଯେତେବେଳେ ବିନ୍ଦୁସାଗର ପ୍ରତିଷ୍ଠା ହେଲା, ଏଠାରେ ଦୁଇ ଜଣ ରାକ୍ଷସ ଥିଲେ, କୃତ୍ତିବାସ ଓ କୀର୍ତ୍ତିବାସ। ଏହି ଦୁଇ ଜଣ ରାକ୍ଷସ ଯେତେବେଳେ ଉପଦ୍ରବ କଲେ, ସେତେବେଳେ ଦେବତାମାନେ ମା ପାର୍ବତୀଙ୍କୁ ଧ୍ୟାନ କରିଥିଲେ। ମା ପାର୍ବତୀ ସେଠାରେ ଗୋପାଳୁଣୀ ବେଶରେ ପ୍ରକଟ ହୋଇ ଦୁଇ ଭାଇଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ଦୁଇ ଭାଇ ମା ପାର୍ବତୀଙ୍କୁ ଦେଖିଲେ, ସେତେବେଳେ ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଲେ। ମା ପାର୍ବତୀ କହିଲେ, ଠିକ୍ ଅଛି, ମୋତେ ଯଦି ବିବାହ କରିବାକୁ ଚାହୁଁଛନ୍ତି, ମୋତେ ଏଇ ଏକାମ୍ର କ୍ଷେତ୍ର ବନ ପ୍ରଦେଶ ଆପଣମାନେ ମୋତେ ଦେଖାଇ ଦିଅନ୍ତୁ। ମୁଁ ଯଦି ସନ୍ତୁଷ୍ଟ ହେବି, ଆପଣମାନଙ୍କୁ ବିବାହ କରିବି। ଦୁଇ ଭାଇ ରାଜି ହୋଇଗଲେ। ମା ଦୁଇ ଭାଇଙ୍କ କାନ୍ଧରେ ବସି ଏ କ୍ଷେତ୍ର ଭ୍ରମଣ କଲେ। ଭ୍ରମଣ କରିବା ସମୟରେ ଏଠାରେ ଏକ ଜାଗା, ଯାହାର ନାମ ମହାଖଳା, ସେଠାରେ ମା ପାର୍ବତୀ ଦୁଇ ଭାଇଙ୍କୁ ପାତାଳରେ ଚାପିଦେଲେ। ଦୁଇ ଭାଇ ମୁକ୍ତି ପାଇଲେ। ଦୁଇ ଭାଇଙ୍କ ମୁକ୍ତି ପରେ ମା ପାର୍ବତୀଙ୍କୁ ଶୋଷ ହୋଇଛି। ମା ସେତେବେଳେ ପାଣି ଖୋଜିଛନ୍ତି। ଏଠି ପୂର୍ବରୁ ଲିଙ୍ଗରାଜ ମହାପ୍ରଭୁ କାଶୀ ତ୍ୟାଗ କରି ଏଠାରେ ଗୁପ୍ତରେ ନିବାସ କରିଥିଲେ। ସେ ପ୍ରକଟ ହେଲେ। ପ୍ରକଟ ହୋଇ ତ୍ରିଶୂଳ ମାରି ପାଣି ବାହାର କଲେ। ପ୍ରଭୁ ଯେତେବେଳେ ହାତରେ ପାଣି ଧରି ମା ପାର୍ବତୀଙ୍କ ପାଖକୁ ଆସିଲେ, ମା ସେତେବେଳେ କହିଲେ, ଏହା ତ ପ୍ରତିଷ୍ଠା ହୋଇନି, ଦେବତାଙ୍କ ସେବାରେ କିପରି ଲାଗିବ? ଆପଣ ଏହାକୁ ଦୟାକରି ପ୍ରତିଷ୍ଠା କରନ୍ତୁ। ଲିଙ୍ଗରାଜ ଭକ୍ତ ନନ୍ଦୀକୁ କହିଲେ, ତୁମେ ଯାଅ, ତୁମେ ବିଶ୍ୱ ଭ୍ରମଣ କରି ସବୁ ତୀର୍ଥମାନଙ୍କୁ ଆବାହନ କରି ଏଠାକୁ ଆଣ। ମୋ ତରଫରୁ ବ୍ରହ୍ମା, ଅନନ୍ତ ଓ ବିଷ୍ଣୁଙ୍କୁ ନିମନ୍ତ୍ରଣ କର। ପୌରାଣିକ କିମ୍ବଦନ୍ତୀ ଅନୁସାରେ ବିନ୍ଦୁସାଗର ପ୍ରତିଷ୍ଠା ନିମନ୍ତେ ବ୍ରହ୍ମା, ବିଷ୍ଣୁ, ଅନନ୍ତକୁ ପୁରୋହିତ ଭାବେ ନିମନ୍ତ୍ରଣ କରାଯାଇଥିଲା। ବିନ୍ଦୁସାଗର ପ୍ରତିଷ୍ଠା ପରେ ସବୁ ଦେବାଦେବୀ ନିଜ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ପ୍ରଭୁ ଲିଙ୍ଗରାଜଙ୍କ ଅନୁରୋଧ ରକ୍ଷା କରି ଅନନ୍ତ ବାସୁଦେବ ଏହି ଏକାମ୍ର କ୍ଷେତ୍ରର କ୍ଷେତ୍ରପାଳ ହୋଇ ଏହିଠାରେ ଅବସ୍ଥାନ କରିଅଛନ୍ତି। ଏହି ମନ୍ଦିର କାନ୍ଥରେ ହୋଇଥିବା କାରୁକାର୍ଯ୍ୟ ଓ କୀର୍ତ୍ତିରାଜି ଅତ୍ୟନ୍ତ ଆକର୍ଷଣୀୟ। ଉତ୍କଳୀୟ କଳାକାରମାନଙ୍କ କଳା ନିପୁଣତାର ଏକ ଜୀବନ୍ତ ଉଦାହରଣ। ଅନନ୍ତ ବାସୁଦେବ ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ଆନନ୍ଦ ବଜାର ରହିଛି। ଏହିଠାରେ ମହାପ୍ରଭୁଙ୍କର ଅନ୍ନପ୍ରସାଦ ମିଳିଥାଏ। ଭକ୍ତମାନେ ଏହିଠାରୁ ଅନ୍ନପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରନ୍ତି।